ତ ଆଜି ମୋ ଭଉଣୀ ତା ଶାଶୁଘର ସବୁଦିନ ପାଇଁ ଆମ ଘରକୁ ପଳେଇ ଆସିଲା। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ସବୁଦିନ ପରେ ଆଜି ମଧ୍ୟ କରିଦେଇଥିଲି ମୁଁ ମୋ ପ୍ରଭୁଙ୍କର ସେବା। ଆଉ ଆଜି ସକାଳୁ ସକାଳୁ ହେଇଥିଲା ଆମର ମଟର ତରକାରୀ। ତ ମୁଁ ଭାବିଲି ମଟର ତରକାରୀ ସହିତ ମୁଢ଼ି ଗୋଳେଇକିନା ସକାଳୁ ଖାଇଦେବି ବ୍ରେକଫାଷ୍ଟରେ। ଆଉ ଗୋଟେ କଥା, ଆଜି ତରକାରୀଟା ନା ଶିଳରେ ବଟା ହେଇକି ରନ୍ଧା ଯାଇଛି, ତାର ଟେଷ୍ଟଟା ପୁରା ବଢ଼ିଆ ଆସିଛି ସତରେ। ଆଉ ତା ସହିତ ମୁଁ ଏଇଠି ଆରିସା ପିଠା ଖାଇଥିଲି। ଆଉ ଦେଖନ୍ତୁ, ପୁରା ଡବା ଉଠେଇକି ନେଇ ଆସିଛି ଆରିସା ପିଠା ଖାଇବା ପାଇଁ। ତ ହଉ, ଖାଇ ପିଇକି ନେଇଠି ପଳେଇ ଆସିଲି ଆମ ରୋଷେଇ ଘରକୁ, କାହିଁକି ନା ମୋତେ ଛେଚିବାର ଥିଲା ଟମାଟୋ, ବାଇଗଣ, ବଡ଼ି, ତା ବି ଭାଜିକିନା। ଆଉ ଏପଟେ ଦେଖନ୍ତୁ, ଏଇ ବର୍ଷର ପ୍ରଥମ ଆମ୍ବ ମୋ ଆଈ ତାର ଚାଞ୍ଚିକିନା ଆମ୍ବୁଲ କରିବାରେ ଏଇଠି ଲାଗି ପଡ଼ିଲେଣି। ଆଉ ଆପଣଙ୍କ ଆଡ଼େ କରାଗଲାଣି କି ନାହିଁ? ତା ଭିତରେ ଆମ ଗାଁକୁ ଆଜି ପଳେଇ ଆସିଥିଲେ ଏଇ ବାର ଭଜା ବାଲା। ଆଉ ଏଇ ମଉସାଙ୍କ ବାର ଭଜାଟା ସତରେ ଟେଷ୍ଟି। ତ ସେ ମଉସା ତ ବାର ଭଜା ବନାଉଥିଲେ। ଆଉ ଦେଖନ୍ତୁ, ମୁଁ କେମିତି ତାଙ୍କ ଡମ୍ବୁରୁଟା ତାଙ୍କୁ ମାଗିକି ନେଇକିନା ବଜଉଛି। ବଜେଇ ତ ପାରୁନି, ଚେଷ୍ଟା କରୁଛି। ଏଇଠି ମୁଁ କହିଥିଲି ନା ତାଙ୍କ ବାର ଭଜାଟା ଟେଷ୍ଟି, ସତରେ ବାର ଭଜାଟା ବହୁତ ଟେଷ୍ଟି ଲାଗୁଥିଲା। ତ ହଉ, ଏତେ ବଡ଼ ମହାନ କାମ ଯେହେତୁ ମୁଁ କରିଦେଲି, ସେଥିପାଇଁ ମୋତେ ଲାଗିଯାଇଥିଲା ପ୍ରବଳ ଭୋକ। ଆଉ ସେଇଥିପାଇଁ ଖାସ୍ କରିକିନା ମୁଁ ପେଟେ ଭାତ ଖାଇ ଦେଇଥିଲି ଆଗ ଘରକୁ ଆସିକି। ତ ଖାଇକି ଦେଖିଲା ବେଳକୁ ନା ମୋର ଆଜି ମିଶୋରୁ ଗୋଟେ ନୁହଁ, ଦୁଇଟା ପାର୍ସଲ ଆସିଥିଲା। ଆଉ ଲାଷ୍ଟରେ କହିବି ୟା ଭିତରେ ଅଛି କ'ଣ। ତ ଏବେ ଆମ ଘରେ କେହି ବି ନାହାନ୍ତି, ଗୋଟେ ଜାଗାକୁ ଯାଇଛନ୍ତି। ଆଉ ମୋର ଏବେ ପୁରା ପାର୍ଟି ଷ୍ଟାର୍ଟ ହେଇଯାଇଛି। ତ ସେଇଥିପାଇଁ ମୁଁ ଏଇଠି ଖାଇଥିଲି ଚକୋବାଇ କେକ୍, ତା ସହିତ ଖାଇଥିଲି ଲେଜ୍, ଯେଉଁଟାକି ମୋର ଫେଭରେଟ୍, ତା ସହିତ ପିଇଥିଲି ଗୋଟେ ଜଲଜିରା। ତ ଏତିକି ଭିତରେ ପଳେଇ ଆସିଥିଲା ମୋର ହଜି ଯାଇଥିବା ଭଉଣୀ। ମାନେ ସିଏ ଆଜି ତା ଶାଶୁଘର ବାପ ଘରକୁ ଆସିଲା। ଆଉ ସେ କ'ଣ ପାଇଁ ତା ବାପ ଘରକୁ ପଳେଇ ଆସିଲା ଜାଣିବା ପାଇଁ ହେଲେ ମୋ ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ ଅଛି, କ୍ଲିକ୍ କରିକିନା ଦେଖିପାରିବେ, ବାୟୋରେ ଲିଙ୍କ୍ ଅଛି। ହଉ, ଆଜି ପାଇଁ ମୁଁ ଏଇ ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ ଗୋଟେ କରିବେ। ରହିଲି, ଟାଟା, ହର ମହାଦେବ।